ସାକ୍ଷୀଗୋପାଳ ତା ସତ୍ୟବାଦୀ ଯୁଗର ପଞ୍ଚସଖା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଓ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ମଧ୍ୟରେ ଅନ୍ୟତମ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଗ୍ରାମ ବୀରପ୍ରତାପପୁର ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରୁ ବାଦ୍ ପଡ଼ିଥିବା ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଉଦ୍ଘାଟନୀ ଉତ୍ସବରେ ବୀରପ୍ରତାପପୁର ଏହି ଯୋଜନାର ଅନ୍ତର୍ଭୁକ୍ତ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ନିକଟ ଅତୀତରେ ବୀର ହରେକୃଷ୍ଣପୁରକୁ କୃପାସିନ୍ଧୁଙ୍କ ଜନ୍ମସ୍ଥାନ ହିସାବରେ ଗ୍ରହଣ କରାଯାଇ ବୀରପ୍ରତାପପୁରକୁ ଉପେକ୍ଷା କରାଯାଇଛି। ଓଡ଼ିଶାର ବୌଦ୍ଧିକ ଜଗତ ଓ ଇତିହାସକାରଗଣ କୃପାସିନ୍ଧୁଙ୍କୁ ବୀରପ୍ରତାପପୁରର ବରପୁତ୍ର ଭାବେ ଗ୍ରହଣ କରିଛନ୍ତି। କାରଣ ଜନ୍ମର 11 ଦିନ ପରେ ସେହି ଗ୍ରାମକୁ ପୁଅ ହୋଇ ମଉସାଙ୍କ ଘରେ ପ୍ରତିପାଳିତ ହୋଇଥିଲେ। ଶୈଶବଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଏହି ଗ୍ରାମରେ କାଳାତିପାତ କରିଛନ୍ତି। ଗ୍ରାମର ପ୍ରବେଶ ଓ ମଧ୍ୟସ୍ଥଳରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ। ଗ୍ରାମର କୃପାସିନ୍ଧୁ ସ୍ମୃତି ସମିତି ଓ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରିଆସୁଛନ୍ତି। ଏକାଡେମୀ ଓ ସମିତିର ମିଳିତ ଆନୁକୂଲ୍ୟରେ ଗତ 27 ଜୁନ୍ 2025 ଅପରାହ୍ନରେ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୃପାସିନ୍ଧୁଙ୍କ ସ୍ୱଗ୍ରାମ ବୀରପ୍ରତାପପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ସତ୍ୟବାଦୀ ଦାସ ସ୍ୱବକ୍ତବ୍ୟରେ ବୀରପ୍ରତାପପୁର ଗ୍ରାମକୁ ଐତିହ୍ୟ ଓ ବରପୁତ୍ର ଗ୍ରାମ ଭାବରେ ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହିବ ବୋଲି ଦୃଢ଼ୋକ୍ତି ରଖିଥିଲେ। ଗ୍ରାମବାସୀମାନଙ୍କ ତରଫରୁ ଏ ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପତ୍ର ଦାଖଲ କରାଯାଇଛି। ଶୁକ୍ରବାର ଦିନ ଗ୍ରାମର ଏକ ପ୍ରତିନିଧି ଦଳ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ଭେଟି ତାଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ତନ୍ମଧ୍ୟରେ ଗ୍ରାମର ସଭାପତି କୈଳାସ ଚନ୍ଦ୍ର ମିଶ୍ର, ଶିକ୍ଷାବିତ୍ ତଥା ସାହିତ୍ୟିକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସରୋଜ ମିଶ୍ର, ରାଜକିଶୋର ମିଶ୍ର, ପୂର୍ଣ୍ଣଚନ୍ଦ୍ର ମିଶ୍ର, ବିନୟ ନନ୍ଦ, ଶିଶିର କୁମାର ମିଶ୍ର, ଓମକାର ମିଶ୍ର ଓ ନୃସିଂହ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ସ୍ତରରେ ହୋଇଥିବା ନିର୍ଣ୍ଣୟଗତ ତ୍ରୁଟିର ପୁନର୍ବିଚାର କରି କୃପାସିନ୍ଧୁଙ୍କ ସ୍ୱଗ୍ରାମ ବୀରପ୍ରତାପପୁରକୁ ଐତିହ୍ୟ ଗ୍ରାମ ରୂପେ ଘୋଷଣା କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅଭିଯୋଗ ଦାଖଲ କରାଯାଇଥିଲା।